ନମସ୍କାର। ଆଜି ଆମେ ଅଣ୍ଡା ତରକାରୀ କରିବା। ଯେଉଁମାନେ ବାହାରେ ରହୁଛନ୍ତି, ଘରେ ତ ଅଣ୍ଡାଟା ସେମାନଙ୍କ ବ୍ରେକଫାଷ୍ଟରେ ୟୁଜ୍ କରିବା ହୁଏ। ଅଣ୍ଡାଟା ତ ନିଶ୍ଚୟ ଥିବ, ପିଆଜ ଅଲଗା ଯାହା ବି ମୁଁ ୟୁଜ୍ କରିଛି ସବୁ ଥିବ। ବାହାରକୁ ତ ଯାଇ ହେଉନି। ଆମେ ବି ଗଭର୍ଣ୍ଣମେଣ୍ଟର ରୁଲକୁ ମାନିବା କଥା। ମାନେ ଆମେ ଯଦି ମାନୁଛେ, ମାନେ ଆମେ ଆମକୁ ହିଁ ହେଲ୍ପ କରୁଛେ। ତ ଏବେ ଆମେ ଯିବା ଅଣ୍ଡା ତରକାରୀ କରିବା। ଚାଲନ୍ତୁ ତାହେଲେ।
ଏବେ କରେଇ ବସେଇ ଗରମ ହେଲା ପରେ 2 ଚାମଚ ତେଲ ମୁଁ ତାକୁ ଗରମ କଲି। ଗରମ ଭଲସେ ହେଇଗଲା ପରେ ଚିନି ଟିକେ ପକେଇଲି। ଚିନିଟା ଟିକେ କ୍ୟାରମେଲ୍ ହେଇ ଆସିଲା ବେଳକୁ ତେଜପତ୍ର ମୁଁ ପକେଇଲି। ତେଜପତ୍ର ଟିକେ ତାତି ଆସିଲା ବେଳକୁ ଟିକେ ପିଆଜ ପକେଇଦେବା। ପିଆଜଟା ଟିକେ ଭଲ ଭାବରେ ଟିକେ ସଫ୍ଟ ହେବା ପାଇଁ ମୁଁ ତା ଦେହରେ ଲୁଣଟା ପକେଇ ଦେଇଛି ଅଲରେଡ଼ି ପିଆଜ ଦେହରେ। ତେଣୁ ପିଆଜଟା ଟିକେ ତାକୁ ଭାଜିବା, ତା ସ୍ମେଲଟା ଯିବା ପର୍ଯ୍ୟନ୍ତ। ତାପରେ ଆମେ ଟିକେ ରସୁଣ ତା ଦେହରେ ପକାଇଦେବା। ରସୁଣର ସେମିତି ଟିକେ ଭାଜିବା, ରସୁଣ ଫ୍ଲେଭରଟା ଯିବା ପର୍ଯ୍ୟନ୍ତ। ତାପରେ ଏବେ ଆମେ ଅଦା ପକାଇଦେବା। ଅଦାଟାକୁ ଟିକେ ସେମିତି ଭାଜିବା। ଭାଜିଲା ପରେ ଆମେ ତାପରେ କ'ଣ କରିବା, ବିଲାତି ପକାଇଦେବା। ବିଲାତିକୁ କଷେଇବା କଷେଇବା, ଟିକେ ବିଲାତିର ଫ୍ଲେଭରଟା ବି ଯିବ, ଟିକେ ସଫ୍ଟ ହେବ। ତେଣୁ ସେଇଟା ଭଲସେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କମ୍ ଆଞ୍ଚରେ ଆମେ ତାକୁ କଷଉଥିବା। ସେଇଟା ତାର ଯେମିତି ଅଏଲଟା ତା ଦେହରୁ ବାହାରି ଆସିବ। ତାପରେ ଆମେ ସେଥିରେ ଲଙ୍କାଗୁଣ୍ଡଟାକୁ ପକାଇବା। ଲଙ୍କାଗୁଣ୍ଡ ପକାଇଲା ପରେ ଟିକେ କଷେଇବା, କଷଉଥିବା ସେମିତି। ତାପରେ କ'ଣ କରିବା, ସେଥିରେ ଆମେ ଜିରା ଗୁଣ୍ଡ ପକାଇବା। ଜିରା ଗୁଣ୍ଡକୁ ସେମିତି ଟିକେ ଭାଜିଲା ପରେ ତାର କଞ୍ଚା ଫ୍ଲେଭରଟା ପଳେଇବ। ପଳେଇଲା ପରେ ଆମେ କ'ଣ କରିବା, ଏଥର ହଳଦୀଟାକୁ ଆମେ ପକାଇବା ପାଇଁ ପକାଇଦେବା ତା ଦେହରେ ହଳଦୀଟାକୁ। ପୁଣି ଆମେ ତାକୁ କଷଉଥିବା ଠିକ୍ସେ, କାହିଁକିନା କମ୍ ଆଞ୍ଚରେ ଏଇଟା ହେଉଥିବ। କାହିଁକିନା ଏଇଟା ଯେହେତୁ ଫଟାଫଟ ହୁଏ, ଏଟାକୁ କମ୍ ଆଞ୍ଚରେ ଏଇଟା ତାର ମସଲାର ଫ୍ଲେଭର, ମସଲା ସିଝିଯିବା ଦରକାର। ତ ଏବେ ଆମେ ଗରମ ପାଣି ଗୋଟେ ଗ୍ଲାସ୍ ମୁଁ ସେଥିରେ ପକେଇଛି। ମୁଁ ତାକୁ ଟିକେ ଗରମ କରିଦେଇଥିଲି। ଗରମ କରିବାର ମୋର ଏଇଟା ମୋ ନିଜ ଟେକ୍ନିକ୍। ମାନେ ପିଆଜରେ ଯେତେବେଳେ ମୁଁ ଗରମ ପାଣି ପକାଏ, ସେତେବେଳେ ସେଇଟା ପିଆଜଟା ଟିକେ ଜଲ୍ଦି ସଫ୍ଟ ହେଇଯାଏ। ତାପରେ ସେଟାକୁ 5 ମିନିଟ୍ ଆମେ ଛାଡ଼ିବା। ସେଇଟା ଟିକେ କମ୍ ଆଞ୍ଚରେ ସେଇଟା ଟିକେ ଫୁଟୁଥିବ। ଫୁଟିଲା ପରେ ଆମେ ସେଥିରେ ଅଣ୍ଡାଟାକୁ ସିଝେଇକି ତାକୁ ତ ଆମେ ରଖିଛେ ଫାଳ କରିକି, ତା ଭିତରେ ଆମେ ଅଣ୍ଡା ସବୁତକ ଧୀରେ ହାଲକାରେ ଟିକେ ପକାଇବା, କାହିଁକିନା ନହେଲେ କେଶର ଗୁଡ଼ାକ ସବୁ ବାହାରି ଆସିବ ତା ଭିତରୁ। ସେଇଟା ଟିକେ କେୟାରଫୁଲ୍, କାହିଁକିନା କେଶରଟା ଖୋଲିଗଲେ ତାର କଲର୍ଟା ବି ଚେଞ୍ଜ ହେଇଯିବ ସେଇ ଝୋଳର। ତାପରେ ତାକୁ ଆମେ ଫୁଲରେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ସେ ତାର ଫୁଟିଗଲା ପରେ ଉପରେ ଟିକେ ଡାଲଚିନି ପକାଇଦେବା। ଆଉ ଏମିତି ଲଙ୍କା ଟିକେ ପକେଇଛି ମୁଁ, ସେଇଟା ନିଜ ଇଚ୍ଛା ଉପରେ। ଏବେ ଆମର ଫିନିଶ୍ ହେଇଗଲା।